ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଛୋଟ ଛୋଟ ପିଲାମାନଙ୍କର ଆଜିର ପ୍ରୋଗ୍ରାମ ଖୁସି ଲାଗୁଛି। ପିଲାମାନେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ନେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ ବିଶେଷ କରିକିରି ସ୍କୁଲର ପରିବେଶ ଯାହା ମୁଁ ଦେଖିଲି ଏବଂ ପ୍ୟାରେଣ୍ଟସମାନଙ୍କର ଆଗ୍ରହ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠା ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ ଆଗକୁ ନେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କିନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲ ବା ପ୍ଲେ ସ୍କୁଲ ହେଲେ ମଧ୍ୟ ପିଲାମାନଙ୍କୁ ଆମ ସଂସ୍କାର, ଆମ ଐତିହ୍ୟ, ଆମ ପରମ୍ପରା ସମ୍ପର୍କରେ ମଧ୍ୟ ଅବଗତ କରିବାର ଯେଉଁ ଆବଶ୍ୟକତା ଆଜି ରହିଛି, ମୁଁ ଆଶା କରୁଛି ଆମେ ଆମ ଅନୁଷ୍ଠାନ ସେଥିପ୍ରତି ଧ୍ୟାନ ଦେବ। ଏଇ ଯେଉଁ ପିଲାମାନଙ୍କ ପାଖକୁ ଆଜି ଆମେ ଆସିଛୁ, ସେମାନେ ବର୍ତ୍ତମାନ ଗୋଟେ ଗୋଟେ ମାଟି ପିଣ୍ଡୁଳା। ଆମେ ତାଙ୍କୁ କିଭଳି ଭାବରେ ଗଢ଼ିବା, ସେ ଦାୟିତ୍ୱ ଆମର। ତେଣୁ ମୁଁ ଅଭିଭାବକ ମାନଙ୍କୁ ଅନୁରୋଧ କରିବି, ସେମାନେ ଭଲ ମଣିଷ ଆଉ ବଡ଼ ମଣିଷ, ଯାହା ମୁଁ କହୁଥିଲି ଭାଷଣରେ, ତାଙ୍କୁ ଭଲ ମଣିଷ କରି ଗଢ଼ି ତୋଳନ୍ତୁ। ବଡ଼ ମଣିଷ ଅନେକ ମିଳିବେ, ଭଲ ମଣିଷ କମ୍ ମିଳିବେ। ବର୍ତ୍ତମାନ ସୋସାଇଟିରେ ଆମେ ଭଲ ମଣିଷ ଖୋଜୁଛୁ, କାରଣ ସୋସାଇଟି ଏକ ଅବକ୍ଷୟ ଭିତରେ ଦେଇ ଗତି କରୁଛି। ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତାର ଅକ୍ଟୋପସ୍ ଭିତରକୁ ଧସେଇ ଚାଲିଛେ, କିନ୍ତୁ ନିଜ ସଭ୍ୟତା, ନିଜ ସଂସ୍କୃତି, ନିଜ ପରମ୍ପରାକୁ ଭୁଲିଗଲେ କେମିତି ହେବ? ତାକୁ ଆମେ ସାଥିରେ ନେଇ ଯିବାକୁ ପଡ଼ିବ। ଆମେ ଏକ ମହାନ ସଂସ୍କୃତି ସମ୍ପନ୍ନ ଦେଶର ମଣିଷ। ଆମ ଓଡ଼ିଆର ଅସ୍ମିତା, ଓଡ଼ିଆର ପରମ୍ପରା ଆମେ ଭୁଲିବା ଉଚିତ ନୁହେଁ। ତ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପିଲାମାନେ ପଢ଼ନ୍ତୁ, କାରଣ ଆନ୍ତର୍ଜାତିକ ସ୍ତରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ହେଲେ ତ ଆମକୁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ତା ସହିତ ଆମେ ଆମ ଅସ୍ମିତାକୁ, ଆମ ପରମ୍ପରାକୁ, ଆମ ଐତିହ୍ୟକୁ ଭୁଲିବା ନାହିଁ। ସଂସ୍କାରିତ ଛାତ୍ର ଭାବରେ, ସଂସ୍କାରିତ ବିଦ୍ୟାର୍ଥୀ ଭାବରେ ଉତ୍ତୀର୍ଣ୍ଣ ହେବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ।
Rani Routray, ex corporator, ward number 19। ଆଜି କିଡି ପ୍ଲେ ସ୍କୁଲର ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ଆମର ସନ୍ଧ୍ୟା ମ୍ୟାଡ଼ାମ୍, ଯିଏକି ମଳୟ ବିହାର ମହିଳା କ୍ଲବର ପ୍ରେସିଡେଣ୍ଟ, ସେ ଆମକୁ ଡକେଇଥିଲେ, ଆମେ ଆସିଥିଲୁ। ପିଲାମାନଙ୍କ ପ୍ରୋଗ୍ରାମ୍ ଦେଖିଲୁ। ପିଲାମାନେ ବହୁତ ସୁନ୍ଦର ଭାବରେ ଆମର ଡ୍ୟାନ୍ସ ପ୍ରତିଯୋଗିତା ଏବଂ ଆମର ଅନ୍ୟ ସବୁ ପ୍ରତିଯୋଗିତାରେ ସେ ସଫଳ ହେଇଥିଲେ ଏବଂ ତାଙ୍କର ଆଜି ପ୍ରାଇଜ୍ ମଧ୍ୟ ଦିଆଗଲା। ଆଜି ଧୁମଧାମରେ ତାଙ୍କର ଆୟୋଜନ କରାଯାଇଛି ଆମର ଆନୁଆଲ୍ ଫଙ୍କସନ୍ ଏବଂ ବହୁତ ଖୁସି ଲାଗୁଛି। ଫଙ୍କସନ୍ରେ ପିଲାମାନେ ବହୁତ ପାର୍ଟିସିପେଟ୍ କରିଛନ୍ତି।
ଆଜି ଯେଉଁ କିଡିଂ ସ୍କୁଲର ଯେଉଁ ବାର୍ଷିକ ଉତ୍ସବ ଏ ଜିଜିବି କଲୋନୀରେ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସୋନାଲି ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଯିଏକି ଆମର ଏ ଅଞ୍ଚଳରେ ଇଂରାଜୀ ମିଡ଼ିୟମ୍ ପ୍ଲେ ସ୍କୁଲ ନଥିଲା, ଯେଉଁଠି ସେ ଗୋଟେ ପ୍ରୟାସ କରିଛନ୍ତି। ଆଉ ମୁଁ ଏଠି ଯାହା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ଗାର୍ଡ଼ିଆନମାନଙ୍କୁ ଦେଖିଲି ଆଉ ପିଲାମାନଙ୍କୁ ଦେଖିଲି, ସେମାନେ ସମସ୍ତେ ଏତେ ଉତ୍ସାହିତ ଅଛନ୍ତି ଆଉ ସେମାନଙ୍କର ପାଠପଢ଼ା ଠାରୁ ଆରମ୍ଭ କରି ସବୁ ଜିନିଷ ଏତେ ସିଷ୍ଟମେଟିକାଲି ଏଠି କରାଯାଉଛି। ମୁଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଏଠି ଏଇ ଯେଉଁ ପିଲାମାନେ ପଢ଼ୁଛନ୍ତି, ଦିନେ ନା ଦିନେ ନିଶ୍ଚିତ ଆମ ରାଜ୍ୟରେ ପ୍ଲସ୍ ଆମ ଦେଶରେ ଭଲ ମଣିଷଟିଏ ହେବେ।
ନୀଲୁ ଖୁଣ୍ଟିଆ, ସମାଜସେବୀ। ଆଜି କିଡ଼ଜି ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବରେ ଆମକୁ ଡାକିକିରି ଗୋଟେ ସଭା କରିଥିବାରୁ ପିଲାମାନଙ୍କୁ କିଛି ଖୁସି ଲାଗୁଛି। ପିଲାମାନେ ବେଶ ହୋଇ ବିଭିନ୍ନ ପ୍ରକାର କଳାକୃତି ପ୍ରଦର୍ଶନ କରୁଛନ୍ତି। ତେଣୁ ସ୍କୁଲର ଉନ୍ନତି କରିବା ପାଇଁ ମୁଁ ନିଶ୍ଚିତ ସହଯୋଗ କରିବି, ମୋ ଦ୍ୱାରା ଯାହା ସମ୍ଭବ ହେବ। ତେଣୁ ମୁଁ ଆଜିର ଦିନରେ ସ୍କୁଲର ଉନ୍ନତି ଏବଂ ଉନ୍ନତିତର କାମ ହେବା ପାଇଁ ସହଯୋଗ କରିବି।